ବିତର୍କରେ ବଗଲା ଧର୍ମଶାଳା ଜମି ଆବଣ୍ଟନ, ବିଜେପିର ବିଚାରହୀନ ରାଜନୀତି। ଦସ୍ତାବିଜ ସହିତ ସାମ୍ନାକୁ ଆସିଲା ପ୍ରଶାସନ। ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ମୌଜାର ବଗଲା ଧର୍ମଶାଳା। 2 ଏକର ଜାଗାରେ ଥିବା ଏହି ଧର୍ମଶାଳାକୁ ସରକାର ବିସ୍ଥାପିତମାନଙ୍କୁ ଆବଣ୍ଟନ କରିଛନ୍ତି, ଯାହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏଭଳି ହୀନ ଚକ୍ରାନ୍ତକୁ ନିନ୍ଦା କରିଛନ୍ତି ସହରର ବିକାଶ ଚାହୁଁଥିବା ବୁଦ୍ଧିଜୀବୀ।
ଏ ସରକାରଙ୍କ ସମ୍ପତ୍ତି ନଥିଲା। ଏଠି ଜଣେ ସେଠ ବଗଲା, କହ୍ନେଇଲାଲ ବଗଲା, ସେ ତାକୁ ଦାନ କରିଥିଲେ। ଲଜିଂ ହାଉସ୍ ଫଣ୍ଡ ତାକୁ ଚଲାଉଥିଲା। ଏବେ ତାକୁ ମ୍ୟୁନିସିପାଲିଟିକି ନେଇଗଲେ, ମ୍ୟୁନିସିପାଲିଟିରୁ ବର୍ତ୍ତମାନ ରେଭିନ୍ୟୁକୁ ନେଇଗଲେଣି ବୋଲି ଆମେ ଶୁଣିବାକୁ ପାଉଛୁ।
ବଗଲା ଧର୍ମଶାଳାରେ ଯେଉଁମାନେ ବିସ୍ଥାପିତ ହେଲେ, ଯେଉଁମାନେ ଭିଟାମାଟି ଛାଡ଼ିଲେ, ସେମାନଙ୍କୁ ଅବସ୍ଥାପିତ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀବାସୀ ଏହାକୁ ସ୍ୱାଗତ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଐତିହ୍ୟ କରିଡର ପାଇଁ ଯେଉଁ ତ୍ୟାଗ ପୁରୀବାସୀ ତ୍ୟାଗ କରି ଦେଖାଇ ଦେଇଛନ୍ତି, ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତ୍ୟାଗ ନିଶ୍ଚିତ ରୂପେ ଜୀବନ ସାରା ପାଇଁ ଲୋକମାନଙ୍କର ମନେ ରହିବ। ଯେଉଁ କୂଟ ଚକ୍ରାନ୍ତକାରୀ ନେତାମାନେ ଏ କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ ଚାହୁଁଛନ୍ତି, କଦାପି ତାଙ୍କର ଚେଷ୍ଟା ସଫଳ ହେବ ନାହିଁ।
ସେପଟେ ଏଭଳି ଶସ୍ତା ରାଜନୀତିକୁ ଆହୁରି ଫିକା କରିଛି ପ୍ରଶାସନର ତଥ୍ୟ ପ୍ରମାଣ। ଜମି ଆବଣ୍ଟନ ପ୍ରକ୍ରିୟା ଆଇନହତ କରାଯାଇଛି। ଏହି ଜମି ସରକାରଙ୍କ ଅଧୀନରେ ଥିବାରୁ ସରକାରଙ୍କ ଅନୁମତି ନେଇ ପ୍ରଶାସନ ବିସ୍ଥାପିତଙ୍କୁ ଜମି ପ୍ରଦାନ କରୁଛି। ପୂର୍ବରୁ ବଗଲା ଜମି ଲଜିଂ ହାଉସ୍ ଫଣ୍ଡ ଅଧୀନରେ ଥିଲା। ତେବେ 2018 ମସିହାରେ ବିହାର ଓଡ଼ିଶା ପିଲିଗ୍ରିମେଜ୍ ଆକ୍ଟ ଉଚ୍ଛେଦ ପରେ ଜମି ରାଜ୍ୟ ସରକାରଙ୍କ ଅଧୀନକୁ ଚାଲିଯାଇଛି। ପୁରୀ ଐତିହ୍ୟ କରିଡର ବିସ୍ଥାପିତ ନିୟମ ଅନୁସାରେ ବିସ୍ଥାପିତ ଲଜିଂ ମାଲିକମାନଙ୍କୁ ବଡ଼ଦାଣ୍ଡର 300 ମିଟର ଭିତରେ ଜମି ଦେବା ପାଇଁ ବିଜ୍ଞପ୍ତି ହୋଇଥିଲା। ଏହି ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ।
ସେଥିରେ ପଲିସିରେ ଥିଲା ଯେ ଲଜ୍ ଓନର୍ସ ଯେଉଁମାନେ ତାଙ୍କର ଜମି ହରେଇବେ, ସେମାନେ ଆଇଦର ୱାନ୍ ଟାଇମ୍ ସେଟଲମେଣ୍ଟରେ ଯିବେ କିମ୍ବା ବଡ଼ଦାଣ୍ଡର 300 ମିଟର ଅନ୍ ଆଇଦର ସାଇଡ଼୍ରେ ଯେକୌଣସି ସୁଇଟେବୁଲ୍ ଲ୍ୟାଣ୍ଡ, ସେଇ ଲ୍ୟାଣ୍ଡରେ ତାଙ୍କୁ ରିହାବିଲିଟେଟ୍ କରାଯିବ, ଜାଗା ଦିଆଯିବ, depending on the built up area of their lodges on payment of benchmark valuation ସେଥିରେ କରାହେଇଛି। ଏଇଟା ସବୁ ଆଇନ ଅନୁସାରେ ସବୁ ଠିକ୍ ଭାବରେ କରାହେଇଛି। ଏଥିରେ କୌଣସି ଯେଉଁ ଅଭିଯୋଗ ଆସିଛି, ଏହା ଭିତ୍ତିହୀନ।
ଆମକୁ ସେ ଜାଗା କାଗଜ ପତ୍ର ପଟା ସବୁ ଆମକୁ ହ୍ୟାଣ୍ଡଓଭର କଲେ। ବହୁତ ଏ ବାବଦରେ ମୁଁ ଖୁସି ହେଲି। ମୁଖ୍ୟମନ୍ତ୍ରୀ କି ଜଗନ୍ନାଥ 100 ବର୍ଷ ଆୟୁଷ ଦେଇଥାନ୍ତୁ, ସେମାନେ କେମିତି ଆନନ୍ଦ ରହନ୍ତୁ। ୟା ଦେହରେ କେତେ ଜଣ ଖଳନାୟକ ୟା ଭିତରେ ଜାଗାକୁ ଏମିତି ବର୍ତ୍ତମାନକୁ ନଷ୍ଟ କରି ସରକାରଙ୍କୁ ବଦନାମୀ କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରାୟ 100-200 ବର୍ଷର ଘର ବା ଆମେ ଲଜିଂ ଛାଡ଼ିଲୁ, ଭିଟାମାଟି ଆମେ ଛାଡ଼ିଛୁ। କାହା ଆମେ ରାଜ୍ୟ ସରକାର ଆମକୁ କହିଲେ ଏବଂ ଜିଲ୍ଲାପାଳ ଆମକୁ କହିଲେ, ଆମେ ତାଙ୍କୁ ଆମେ ସହଯୋଗ କଲୁ, ଛାଡ଼ିଲୁ। ତା ବଦଳରେ ଆମକୁ ବଗଲା ଧର୍ମଶାଳାରେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ଆମକୁ ଥଇଥାନ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ଆମର ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସେ କେଉଁଠି ଥିଲେ? ସେ ବିକାଶ କରୁନାହାନ୍ତି ପୁରୀ ସହର? ତ ବିକାଶ ଯେତେବେଳେ ହେବାକୁ ଯାଉଛି, ସେ ବିରୋଧ କରୁଛନ୍ତି। ଆଉ
ପୁରୀରେ ଦ୍ରୁତଗତିରେ ଆଗେଇ ଚାଲିଛି ସାଂସ୍କୃତିକ ସୌନ୍ଦର୍ଯ୍ୟକରଣ କାମ। ସହରବାସୀଙ୍କ ସମର୍ଥନରେ ନିର୍ମାଣ ହେଉଛି ଐତିହ୍ୟ କରିଡର। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସମସ୍ତେ ସ୍ୱାଗତ କରିଛନ୍ତି। କେବଳ ସେତିକି ନୁହେଁ, ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ମୁତାବକ ଜମି ଏବଂ ରୋଜଗାର ଯୋଗାଇ ଆସୁଛନ୍ତି। ହେଲେ ବଗଲା ମଠ ଜମି ଆବଣ୍ଟନକୁ ନେଇ ରାଜନୀତି ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ରବାସୀଙ୍କ ଜୀବନ ଜୀବିକା ସହିତ ଖେଳ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।